ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାତିରେ ଆମେ କୁଆଡେ ଯାଉଛୁ, ଆପଣ ମାନେ ଭାବୁଥିବେ ରାତିରେ ଆମେ କୁଆଡେ ଯାଉଛୁ। କୁଆଡେ ଆଉ ଯିବୁ, ବହୁତ ଦିନ ହେଲାଣି ଜଗାକୁ ଟିକେ ଦେଖିନୁ ନା, ତେଣୁ ଯାଉଛୁ ଦର୍ଶନ କରିକି ଆସିବୁ।
ଜଗାକୁ ଟିକେ ଦେଖିବା ଆଉ।
ଦିନରେ ତ ବାହାରି ହେଲାନି ଆଉ ବର୍ଷା ହଉଥିଲା, ଟିକେ ସନ୍ଧ୍ୟା ବେଳେ ବାହାରିଛୁ, ଜଗାକୁ ଟିକେ ଦର୍ଶନ କରିକି ଆସିବୁ। ଆଉ ଦେଖାଯାଉ କଣ ହଉଛି ବର୍ଷା ପାଗ। ଆପଣ ମାନେ ଆମର ବ୍ଲଗ ରେ ରୁହନ୍ତୁ କଣ୍ଟିନ୍ୟୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କେମିତି କଣ ଆମେ ଯାଇକି ଦର୍ଶନ କଲୁ, ଏନ୍ଜୟ କଲୁ, ଆପଣ ମାନେ ଜାଣିପାରିବେ। ଓକେ, ଦେଖନ୍ତୁ ଆମେ ଏବେ ଗେଟ୍ କ୍ରସ୍ କଲେ ନା, ଯାଉଛୁ। ଏମିତି ରାସ୍ତାର ଭ୍ୟୁ ଟା କିଛି ଏମିତି ଅଛି। ପାଗ ତ ଫିଲହାଲ ଭଲ ଅଛି ଏବେ, ବର୍ଷା ବର୍ଷା କିଛି ନାହିଁ, ଦେଖାଯାଉ। ଦେଖିଲେ ଦେଖିବା ଏଇଟା କୋଉ ଜାଗା, ଆପଣମାନେ ଜାଣିପାରିବେ ଭଲ ଭାବରେ। ଦେଖନ୍ତୁ, ଏଇଠି ସମସ୍ତେ ଆସିକି ରିଲ୍ସ କରନ୍ତି, ସର୍ଟସ୍ ବନାନ୍ତି। ମୋର ବି ବହୁତ ଦିନର ଇଚ୍ଛା ଥିଲା, ଆସିଥିଲି ମୁଁ କେବେ ସର୍ଟସ୍ ବନେଇବା ପାଇଁ ବହୁତ ଦିନ ତଳେ। ଆଉ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? ଧୀରେ ଧୀରେ ବର୍ଷା ଖରା ଖାଇକି ଟିକେ କଲର୍ ଫେଡ଼୍ ସବୁ ହେଇ ଆସିଲାଣି, କିନ୍ତୁ ଭଲ ଅଛି ଫିଲହାଲ। ଆଉ ମୁଁ ଆସିଥିଲି ବହୁତ ଦିନ ତଳେ ଆସିଥିଲି ସର୍ଟସ୍ ବନେଇବା ପାଇଁ। ସର୍ଟସ୍ ବନେଇବା ପାଇଁ ଆସିନଥିଲି, ଏଇପଟେ ଯାଉଥିଲି ତ ଦୁଇଟା ଖଣ୍ଡେ ରିଲ୍ସ ବନେଇ ଯାଇଥିଲି। ଦେଖିବା ଆଜି କ'ଣ କରିବା। ଆଉ ଅଳ୍ପ ଲୋକ ଅଛନ୍ତି। ଦେଖନ୍ତୁ, ଫଟୋ ଫଟୋ ଉଠାଉଛନ୍ତି। ଇଏ ଗୋଟେ ଫୋନରେ କାହା ସାଙ୍ଗେ ଗପିଲେଣି। ଯାଉଛି ଜଲ୍ଦି ଟିକେ ଫଟୋ ଦୁଇ ଚାରିଟା ଉଠେଇ ଦେଇକି ଏଠୁ ପଳେଇବି। ଆମେ ଯାଉଛୁ ଆପଣମାନଙ୍କ ପାଇଁ ସର୍ଟସ୍ ବନେଇବୁ ଏବେ। ଆପଣମାନେ କମେଣ୍ଟସ୍ କିଛି ଦଉନାହାନ୍ତି,
ଦଉନାହାନ୍ତି, ଭଲ ପାଇବା ଦଉନାହାନ୍ତି କିଛି।
ଲଙ୍ଗ ଭିଡ଼ିଓରେ ବେଶୀ ଭଲ ପାଇବା ଦଉନାହାନ୍ତି। ଆଉ ଦେଲେ ସିନା ମୁଁ ଆହୁରି ଭଲ ଭିଡ଼ିଓ ଆଣିବି।
ଦିଅନ୍ତୁ। ଆମକୁ ବି ଟିକେ ଲାଇକ୍, ସେୟାର ଏବଂ କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ଆମେ ଆହୁରି କିଛି ଇନୋଭେଟିଭ୍ କରିପାରିବୁ। ଓକେ, give thumbs up.
ଲେଖା ହେଇଛି I love Pipili. ଏଟା ତା ବ୍ୟାକ୍ ସାଇଡ ଟା ଆପଣଙ୍କୁ ଦେଖଉଛି। ଗନ୍ଧ ହଉଛି ଏତେ ଜୋରେ ନା, ପ୍ରବଳ ସ୍ମେଲ ହଉଛି, ଛି। ଭିତରଟା ସଫା ଅଛି ନା, କଣ ପରିଷ୍କାର ହେଇଥିବ।
ବର୍ଷା ଦିନ ପାଇଁ ସ୍ମେଲ।
ଏଠି ଦେଖନ୍ତୁ, ଏଇଟା ସବୁ ଆକ୍ଚୁଆଲି କଣ କହିଲ, ୱେଷ୍ଟ ରୁ ବନା ହେଇଛି, ବେଷ୍ଟ ଆଉଟ ଅଫ ୱେଷ୍ଟ। ଭଲ ଅଛି ନା, ମାନେ ଯେମିତି ବନା ହେଇଥିଲା ସେମିତି ହିଁ ଅଛି।
मैं घोड़े को खाना दे रहा हूँ।
କେତେ ଗୁଡାଏ କରାହେଇଛି। ଆପଣମାନେ ତ ଦେଖୁଥିବେ, ଏଥିରେ ସବୁ ବହୁତ ସାରା ରିଲ୍ସ ଆଉ ସର୍ଟ ସବୁ ପକଉଛନ୍ତି ଲୋକମାନେ, ଦେଖୁଥିବେ ଆଉ ନା କଣ? ଘୋଡା ସାଙ୍ଗରେ କଥା ହଉଛନ୍ତି। ଏସବୁ ଲାଇଟ୍ସ ଗୁଡା ଲାଗିଛି। ବର୍ଷା ହେଇକି ପାଣି ପାଣି ହେଇଯାଇଛି ସବୁ। ବାପରେ, କି ଲାଇଟ୍ ଦେଖନ୍ତୁ, ଏଗୁଡା ସବୁ କେମିତି ବନା ହେଇଛି ଦେଖନ୍ତୁ। ଚାଲନ୍ତୁ ଯିବା ପୁଣି ପୁରୀ ଯାଇକି ଦର୍ଶନ କରିକି ଫେରିବୁ, ଲେଟ୍ ହେଇଯିବ। ଏଇଠି ତ 7ଟା ପରେ ହେଇଗଲାଣି। ଆଉ ମୋଷ୍ଟ ଅଫ ଟାଇମ ଆମେ ଆମର ବାଇକ୍ ନହେଲେ ସ୍କୁଟି ନେଇକି ଆସୁ। କଣ ପାଇଁ ନା କାର ନେଇକିରି ଏଇ ଯୋଉ ପୁରୀର ଜାମ୍ ତ ଆପଣ ଜାଣିଥିବେ, ତ ଟୁ ହ୍ୱିଲର ନେଇ ଆସିଲେ ଟିକେ ଜଲ୍ଦି ଆମେ ପହଞ୍ଚିକି ଜଲ୍ଦି ବି ଘରକୁ ରିଟର୍ନ ହେଇପାରୁ। ଦେଖନ୍ତୁ, ଚାଲନ୍ତୁ ପୁରୀରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହଉଛି। ଫୋନରେ କଥା ହଉଛନ୍ତି। ଘରକୁ ଚାଲନ୍ତୁ ଆମମାନେ ଯିବା, ଆମେ ଯିବା। ଭୋକ ଲାଗିଲାଣି, ଦିନରେ ଭାତ ଖାଇଥିଲୁ, ଆଉ କିଛି ଖାଇନୁ। ଦେଖିବା କଣ ଟିକେ ଖାଇକି ଯିବା। ଆଉ ଆପଣମାନେ ସର୍ଟସରେ ଭଲ ଲାଇକ୍ ଦଉଛନ୍ତି, ସବସ୍କ୍ରାଇବ ବି ମୋର ଭଲ ବଢୁଛି।
କିନ୍ତୁ ଏଇ ଲଙ୍ଗ ଭିଡ଼ିଓରେ ଭଲ ପାଇବା ଦଉନାହାନ୍ତି। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ, ଟିକେ ଲଙ୍ଗ ଭିଡ଼ିଓରେ ଭଲ ପାଇବା ଦେଖାନ୍ତୁ, ଲାଇକ୍ କରନ୍ତୁ, ଭ୍ୟୁଜ୍ ଟିକେ ଭଲ ଯାଉ। ଆଉ କ'ଣ ଆପଣଙ୍କୁ କହିପାରିବି, ତାପରେ ଆପଣଙ୍କ ଇଚ୍ଛା। ଆଉ ସେ ଭାଇଙ୍କଠୁ ଗୁପଚୁପ ଟିକେ ଖାଇକି ବାହାରିବା।
କେମିତି ଲାଗୁଛି? ରାଗ ମୁଁ ଖାଇବିନି।
ଲଙ୍କା ନାହିଁ, ଦିଅ।
କେମିତି ଲାଗୁଛି?
ଭଲ ଲାଗୁଛି। ଏଇଠି ଯୋଉ ପିପିଲି ଯୋଉ ସେ ଯୋଉ ସେଲ୍ଫି ପଏଣ୍ଟଟା ନାହିଁ, ତା ଫ୍ରଣ୍ଟରେ ଯୋଉ ବନଉଛନ୍ତି ଲଙ୍କା ଚପ୍, ବଢ଼ିଆ ଟେଷ୍ଟି। ଯେତେବେଳେ ଆସିବେ ଏଠି ଟ୍ରାଏ କରିବେ। ଲଙ୍କା ଚପ୍ କଟଲେଟ୍ ବି ଭଲ ଲାଗେ। ବଢ଼ିଆ ଲାଗୁଛି ନା? ଖାଇକି ପୁରା ଝାଳ ବାହାରିଗଲା। ବହୁତ ତୀଖା ଥିଲା, ବଟ୍ ଭଲ ଥିଲା। କେବେ ଆସିଲେ ଲଙ୍କା ଚପ୍ଟା ଟ୍ରାଏ କରିବେ। ଯାଉଛି ଗୋଟେ ଆଇସ୍କ୍ରିମ୍ ଖାଇବି, ତାପରେ ବାହାରିବି ଆଉ।
ମୋର ତ ପୁରୁଣା ଅଭ୍ୟାସ, ଆପଣମାନେ ଜାଣିଥିବେ, ଯୁଆଡ଼େ ବି ଯାଏ ମୁଁ ଗୋଟେ ଆଇସ୍କ୍ରିମ୍ ନ ଖାଇଲେ ମୋତେ ଜମା ଭଲ ଲାଗେନି। ମୋତେ ଥଣ୍ଡା ବି ଟିକେ ହେଇଥିଲା, ତଥାପି ଗୋଟେ ଆଇସ୍କ୍ରିମ୍ ଖାଇଲି। ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ଟା ମୋର ବହୁତ ପସନ୍ଦ, ଆଉ ଯାହାଫଳରେ କି ଖାଇବା ଦ୍ୱାରା ମୋତେ ବର୍ତ୍ତମାନ ଥଣ୍ଡା ଟିକେ ହେଇଛି। ଆପଣମାନେ ମୋ ଭଏସ୍ରୁ ବହୁତ ଭଲ ଭାବରେ ଜାଣିପାରୁଥିବେ। ତେଣୁ ଦୟାକରିକି ଏଭଳିଆ ସିଜିନ୍ରେ କେହି ଖାଇବେନି ଆଇସ୍କ୍ରିମ୍, ମୋର ରିକ୍ୱେଷ୍ଟ, ନହେଲେ ମୋରି ଭଳିଆ ଦେହ ଖରାପ ହେବ। ତାପରେ ଦେଖନ୍ତୁ, ଫଟାଫଟ ଆମେ ବାହାରି ପଡ଼ିଲୁ ପୁରୀ ଯାତ୍ରାରେ। ଦେଖନ୍ତୁ କେତେ ଅନ୍ଧାର ହେଇଛି, ଆମେମାନେ ଯାଉଛୁ। ରୋଡ଼ରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ଇଏ କି ପ୍ରକାର ବ୍ୟବସ୍ଥା ଦେଖନ୍ତୁ। ଇଏ ହେଉଛି ଆମର ମାଳତୀ ପାଟପୁର, ଜାଣିପାରୁଥିବେ।
ମାଳତୀ ପାଟପୁର ଆମେ ଏବେ କ୍ରସ୍ କଲୁ।
ସବୁଆଡ଼େ ଖାଲି ଅନ୍ଧାର ଅନ୍ଧାର। ଏଠି ତାପରେ ବହୁତ ଲେଟ୍ ବି ହେଇଗଲା ଆମର, ବର୍ଷା ହଉଥିଲା।
ଇଏ ହେଉଛି ଦେଖନ୍ତୁ ସ୍ୱାଗତମ, Welcome to Puri. 6 କିଲୋମିଟର।
ଲେଟ୍ରେ ଗଲୁ। ଲେଟ୍ରେ ଗଲୁ ସିନା, କିନ୍ତୁ ଏତେ ଭଲ ଲାଗିଲା, ଆମେ ଏନ୍ଜୟ କରୁଛୁ।
ଆଉ 6 କିଲୋମିଟର ପରେ ଆମେ ପୁରୀରେ ପହଞ୍ଚିଯିବା ନା କଣ?
ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ କେବଳ ଜାଣିପାରିବେ। ଦେଖନ୍ତୁ, ଆଉ ପ୍ରକୃତରେ ଯେଉଁ କହନ୍ତି ନା, ଜଗାର ଡୋରି ନ ଲାଗିଲେ ଯାଇପାରିବେନି, ଠିକ୍ ସେଇଆ। ନହେଲେ ଆମେ କେବେ ବି ଏତେ ଲେଟ୍ରେ ଯାଉନା।
ରାତିରେ ଯୋଉ ଲାଇଟ୍ ଫାଇଟ୍ ପଡ଼ିକି ବଢିଆ ଦେଖାଯାଉଛି ଆଉ।
ତ ଗଲୁ, ବହୁତ ମନ ଦୁଃଖ ଲାଗୁଥିଲା କି ଏତେ ଲେଟ୍ରେ ଗଲୁ, ଠାକୁରଙ୍କୁ ଦେଖିପାରିବୁନି, ଖାଲିରେ ଫେରିବାକୁ ପଡ଼ିବ। କିନ୍ତୁ ନା, ସେମିତି କିଛି ନାହିଁ, ବହୁତ ଭଲସେ ଦର୍ଶନ କଲୁ।
ଶ୍ରୀ ଜଗନ୍ନାଥ ଧାମ
ଆପଣ ଲାଷ୍ଟ
ଏତେ ବଢିଆ ସଜେଇଛନ୍ତି ସବୁ ଗଛ ଫଛ ଲଗେଇକି, ଏଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନାହିଁ ନା? ଇଏ କି କଥା? ଲାଇଟ୍ ଗୋଟେ ଲଗେଇବନି? ଏତେ ଅନ୍ଧାର ଦେଖିଲ କେମିତି ହେଇଛି। ଅଲଗା ଜାଗାରେ ଇଲେକ୍ଟ୍ରିକ୍ ଗୁଡ଼ା ସବୁ ମାନେ ୱେଷ୍ଟ ହଉଛି, କିନ୍ତୁ ଯୋଉଟା ଦରକାର ସେଇଟା ଲାଗୁନି। ଗୋଟେ ବି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ସେ ଗେଟ୍ ବି ଦେଖାଯାଉନି। Welcome to Puri Dham. ପହଞ୍ଚିଗଲୁ ଏବେ ବାଟ ମଙ୍ଗଳା, ମା ବାଟ ମଙ୍ଗଳାଙ୍କ ପାଖରେ। ଚାଲନ୍ତୁ ଦର୍ଶନ କରିଦେବା। ଦିଅ।
ଯେମିତି ବାହାରୁ ବହୁତ ପରିଶ୍ରମ କରିକି ଘରକୁ ଫେରିଲେ ମା ତାର ପଣତରେ ଆଶ୍ରୟ ଦିଏ, ଏଠି ବହୁତ ଶାନ୍ତି ଲାଗେ ଆଉ ଆରାମ ମିଳେ। ଠିକ୍ ସେମିତି ବହୁତ ଦୂରରୁ ଆସୁଥିବା ଭକ୍ତମାନେ ଯେତେବେଳେ ପୁରୀକୁ ଯାଆନ୍ତି, ମା ଏଇଠି ତାକୁ ଅଟକେଇ ଦିଏ। କାହିଁକି ନା ବହୁତ ବାଟରୁ ଆସିଲା ବେଳେ ସେମାନଙ୍କୁ ବହୁତ କଷ୍ଟ ହେଇଥିବ ଯାତ୍ରା ସମୟରେ। ସେ କଷ୍ଟ ଟିକେ କମେଇ ଦେବା ପାଇଁ ଏଇଠି ଅଟକେଇ ଦିଏ ମା। ଆଉ ସତକୁ ସତ ଏଇଠୁ ଯେମିତି ଗୋଟେ ଅଲଗା ପ୍ରକାର ଦେହରେ ମାନେ ଲାଗେ, ଦେହରେ ଶକ୍ତି ପଶିଯାଉଛି ଆଉ କଷ୍ଟ କୁଆଡ଼େ ଉଭେଇ ଯାଉଛି। ସେଇଥିପାଇଁ ତ ମା ହିଁ ମା, ମାଆର ସ୍ଥାନ କେହି ନେଇପାରିବେନି। ଏଇଠି ଦେଖନ୍ତୁ, ମୁଁ ଦୀପଟିଏ କିଣିକି ମାଆଙ୍କ ପାଖରେ ଲଗେଇଲି। ମୁଁ ସବୁବେଳେ ଆସିଲେ ଏଠି ଦୀପ ଲଗାଏ। ଦୀପ ଲଗେଇକି ମାଆଙ୍କର ଆଶୀର୍ବାଦ ନେଇକିରି ଆମେ ବାହାରିଲୁ ପୁରୀକୁ।
ଆପଣମାନେ ମଧ୍ୟ ଏଠି ମାଆଙ୍କର ଦର୍ଶନ କରିକି ମାଆଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ଭଲ ସଜା ହେଇଛି ମାଆଙ୍କୁ। ଦେଖନ୍ତୁ, ମାଆଙ୍କ ମୁହଁଟି ଯେମିତି ଚମକିକି ବାହାରକୁ ବହୁତ ଉଜ୍ଜଳ ଦେଖାଯାଉଛି।
ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ନା, ବଡ଼ଦାଣ୍ଡଟି, ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଯାଉଛୁ ଶ୍ରୀମନ୍ଦିର ଆଡ଼କୁ। ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ, ଦେଖିପାରିବେ। ଜଗନ୍ନାଥଙ୍କୁ ତ ଦେଖେଇ ପାରିବୁନି, କିନ୍ତୁ ମନ୍ଦିର ଦେଖେଇ ପାରିବୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଶ୍ରୀମନ୍ଦିର କେମିତି ଦେଖାଯାଉଛି ବାହାରୁ। ଜଣ ପ୍ରବଳ ଭିଡ଼। ବେଶୀ ବର୍ଷା ହେଇନି ଆଡ଼େ ଆଉ।
ଜୟ ଜଗନ୍ନାଥ। ଦେଖନ୍ତୁ, ଫାଇନାଲି ଆସିକିରି ଭଗବାନ ଜଗନ୍ନାଥଙ୍କର ସାମ୍ନାରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼, ଲେଟ୍ ହେଲେ ମଧ୍ୟ ବହୁତ ଭିଡ଼। ମୁଁ ତ ଭାବିଥିଲି ଆଉ କିଛି ଦର୍ଶନ କରିହେବନି, ଲୋକମାନେ ପଳେଇଥିବେ, କିନ୍ତୁ ଦେଖିଲା ବେଳକୁ ଏତେ ଲୋକଙ୍କ ଗହଳି ଦେଖି ମୋ ମନ ବହୁତ ଖୁସି ହେଇଗଲା। ବହୁତ ଲୋକ ଆସିଥିଲେ ଏତେ ରାତିରେ ମଧ୍ୟ ଦର୍ଶନ କରିବା ପାଇଁ, କାହିଁକିନା ତା ପରଦିନ ଗ୍ରହଣ ଲାଗିଯାଉଥିଲା, ନୀତି ବନ୍ଦ ରହିବ।
ଭିଡ଼ ନାଇଁ, କମ୍ ଅଛନ୍ତି ଲୋକ। ଯିବା ସେପଟୁ।
ଦେଖନ୍ତୁ, ସେଦିନ ଶ୍ରୀ ଗଣେଶଙ୍କର ମଧ୍ୟ ବିସର୍ଜନ ଚାଲିଥିଲା ପୁରୀରେ। ସାରା ପୁରୀରେ ଯେତେ ମେଢ଼ ହେଇଥିଲା ଗଣେଶଙ୍କର, ସବୁ ମେଢ଼ ଗୋଟିଏ ଜାଗାରେ ହିଁ ବିସର୍ଜନ ହେଉଥିଲା। ଏକାଥରେ ସେମାନଙ୍କର ପ୍ରସେସନ୍ ହେଉଥିଲା। ଦେଖନ୍ତୁ, ଏଠି କେମିତି ଆମର ଟ୍ରାଇବାଲ ଯେମିତି ଜଙ୍ଗଲୀ ଲୋକମାନଙ୍କର ଗେଟଅପ୍ ହେଇକି ଲୋକମାନେ କେତେ ସୁନ୍ଦର ବାଜା ବଜେଇକି ନାଚ କରୁଥିଲେ। ଆଉ ଏମାନଙ୍କୁ ଦେଖିକି ମୋ ହଜବେଣ୍ଡ ଆଉ କଣ୍ଟ୍ରୋଲ କରିପାରିଲେନି, ସେ ମଧ୍ୟ ଯାଇକି ତାଙ୍କ ସହିତ ଟିକେ ନାଚି ପକାଇଲେ। ଆପଣ ଦେଖନ୍ତୁ, କେତେ ବଢ଼ିଆ ସେମାନେ ଡେକୋରେଟ୍ ହେଇଛନ୍ତି, କେତେ ବଢ଼ିଆ ଗେଟଅପ୍ ହେଇଛନ୍ତି, ପୁରା ପତ୍ର ପତ୍ର ପିନ୍ଧିକି ଦେହରେ କଳା ବୋଳି ହେଇ ଆମର ସଂସ୍କୃତିକୁ ସେମାନେ ବଜାୟ ରଖିଛନ୍ତି। ଆଉ ଦେଖନ୍ତୁ, ଏଇଠି କେମିତି ଜଣେ ରିକ୍ସାବାଲା ଭାଇ ବି ଆଉ ଦେଖନ୍ତୁ ମୋତେ କହିଲେ କି ଆଉ ଭଉଣୀ, ତମେ ଖାଲି ତାଙ୍କର ଭିଡ଼ିଓ କରୁଛ, ମୋର କରୁନ। ମୁଁ କହିଲି ଠିକ୍ ଅଛି, ମୁଁ ତୁମକୁ ବି ନେଇ ଆସିବି ଭିଡ଼ିଓରେ। ଆଉ ଦେଖନ୍ତୁ, ପୁରୀ ମନ୍ଦିର ସାମ୍ନାରେ ଏଇ ପ୍ରସେସନ୍ ଯେମିତି ଲାଗୁଛି କାହାର ବାହାଘର ହେଉଛି। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଆଉ ସେଦିନ ସତରେ ଯାଇନଥିଲେ ନା, ଏଇସବୁ ଜିନିଷ ଗୁଡ଼ା ମୁଁ ମିସ୍ କରିଥାନ୍ତି, କାହିଁକିନା ଏଇଭଳିଆ ପ୍ରସେସନ୍, ଏଇ ଜିନିଷ ମାନେ ରେୟାରଲି ଦେଖିବାକୁ ମିଳେ ଆଉ ବହୁତ ଖୁସି ଲାଗେ। ଆଜିକାଲି ଡିଜିଟାଲର ଦୁନିଆରେ ବି ଏଇସବୁ ଜିନିଷ ଦେଖିଲେ ବହୁତ ଖୁସି ଲାଗେ। ଏଇଠି ଦେଖନ୍ତୁ, ଆମର ଗଣେଶଙ୍କର ମେଢ଼ ସବୁ ଆସୁଛି। ଆଉ ଦେଖନ୍ତୁ, ଆଉ ଦୁଃଖର କଥା କି ସେଦିନ ଏଇ ସମୟରେ ବହୁତ ଜୋରେ ବର୍ଷା ବି ହେଇଗଲା ଆଉ ସେମାନେ ବହୁତ ହଇରାଣ ବି ହେଲେ। ଦେଖନ୍ତୁ, ଏଠି କେମିତି ଗଣପତି ବାବା କେତେ ସୁନ୍ଦର ହେଇଛନ୍ତି, କେତେ ସୁନ୍ଦର ସୁନ୍ଦର ମେଢ଼ ଦେଖନ୍ତୁ, ଦେଖିଲେ ଆଖି ଲାଗିଯାଉଛି। ଆମେ ତ ଯାଇଥିଲୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଆମକୁ ଗଣେଶ ଠାକୁର ଅଟକେଇ ଦେଲେ, କହିଲେ ଆଜ୍ଞା ମୋତେ ଦେଖ, ତାପରେ ଜଗାକୁ ଦେଖିବ। ମୁଁ ତ ଆଜି ପଳେଇବି, ଜଗା ତ ସବୁଦିନ ରହିବ। ଆଉ ଏଇଠି ଦେଖନ୍ତୁ, ତିନି ଜଣ ଲୋକ କେମିତି, ଜଣେ ହେଇଥିଲା ପାଣ୍ଡା, ଆଉ ଜଣେ ହେଇଥିଲା ବଣମଣିଷ, ଆଉ ଜଣେ ହେଇଥିଲା ସେ ଯେଉଁ କ'ଣ ସେଟା, କ'ଣ ସେ ମୁଁ ବି ଜାଣିନି ସେଟା କ'ଣ ହେଇଥିଲା, ୟେଲୋ କଲର୍। ଆଉ ଏଇଠି ଜଣେ ଦେଖନ୍ତୁ, ଜଣେ ବାବାଜୀ, ବୁଢ଼ା ବାବା ଜଣେ କେମିତି ହନୁମାନ ହେଇକି ବୁଲୁଥିଲେ। ଏଇଠି ଏଇ ଜିନିଷଟାକ କ'ଣ ସବୁବେଳେ ଦେଖିବାକୁ ମିଳେ ଆଜ୍ଞା? ସେଦିନ ଆପଣ ବୁଝିପାରିବେନି, ଏତେ ଲେଟ୍ରେ ଯାଇକିରି ବି ଏତେ ସାରା ଜିନିଷ ଆମେ ଦେଖିକି ଏନ୍ଜୟ କରିଛୁ ନା, ବାସ୍ତବରେ ଏଇ ମୋବାଇଲର ଡିଜିଟାଲ ଦୁନିଆରେ ବି ଏସବୁ ମଜା ଲାଗେନି, ଯାହା ଏଇ ଆମେ ଏଇ ଖାଲି ଆଖିରେ ରିଅଲ୍ ଜିନିଷ ଗୁଡ଼ା ଦେଖିକି ଯେତେ ମଜା ପାଉନା, ମୋବାଇଲରେ ଏସବୁ ଜିନିଷ ଦେଖିଲେ ମଜା ଲାଗିଲେ। ଆପଣ ଯଦି ସେଦିନ ଦେଖିଥିବେ, କିଏ ଆପଣମାନଙ୍କ ଭିତରୁ ଏଗୁଡ଼ା ସବୁ ରିଏଲିରେ, ଆପଣ ବୁଝିପାରିଥିବେ କେତେ ମଜାଦାୟକ ଆଉ ଏମାନେ କେତେ କଷ୍ଟ କରିଛନ୍ତି ଏଗୁଡ଼ା ସବୁ ଡେକୋରେଟ୍ କରିବା ପାଇଁ, ଲୋକଙ୍କୁ ଟିକେ ହସେଇବା ପାଇଁ। ଏଇଠି ଦେଖନ୍ତୁ, ହଜବେଣ୍ଡ ଯାଇକି କେମିତି ପାଣ୍ଡା ସାଙ୍ଗରେ ନାଚ କରୁଛନ୍ତି ଦେଖନ୍ତୁ। ପାଣ୍ଡାଟା ବହୁତ କ୍ୟୁଟ୍ ହେଇଛି ନା? ସେଇ ଛୁଆ ଗୁଡ଼ାକ ପାଣ୍ଡାକୁ ଦେଖିକି ଏତେ ଜୋରେ ଡରିକି ଚିତ୍କାର କରୁଥିଲେ, ମୋତେ ତ ଦେଖିକି ଭାରି ମଜା ଲାଗୁଥିଲା।
ହଉ, ତମେ ଯାଅ, ତମେ ଜଲ୍ଦି ଯାଅ, ହେଲା।
ମନ୍ଦିର ଦର୍ଶନ ସରିଗଲା ଆମର। ଦେଖନ୍ତୁ କେତେ ବର୍ଷା ହେଇଛି, ଦେଖନ୍ତୁ। ଦେଖନ୍ତୁ, ପ୍ରବଳ ବର୍ଷା, ଖାଲି ଓଦା ଓଦା। ଲୋକ ଆଉ ନାହାନ୍ତି, ପଳେଇଲେଣି। 10ଟା 15 20 ହେଇଗଲାଣି। ଦେଖନ୍ତୁ, ଆମେ ସେପଟେ ଗଣେଶଙ୍କର ବିସର୍ଜନ ହବ ତ ପ୍ରସେସନ୍ ଚାଲିଛି। ବର୍ଷାଟା ହେଇକି ଛାଡ଼ିଲା। ଦେଖନ୍ତୁ, ଜହ୍ନ ଆଇଲାଣି। ପ୍ରବଳ ଭିଡ଼ ଥିଲା। ମୁଁ ଟିକେ ଲାଇଟ୍ ପାଖରେ ଠିଆ ହେଇଛି ଆସିକି। ଦେଖନ୍ତୁ ଏଇଠି ଆଜି ଏତେ ଭିଡ଼, ବାପରେ, ପ୍ରବଳ ଭିଡ଼, ମାନେ ପ୍ରବଳ ଭିଡ଼, ଏତେ ଠେଲା ପେଲା। ଯାଅ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିଲୁ। ଦେଖନ୍ତୁ, ପୁରା ବର୍ଷା ହେଉଥିଲା, ଓଦା ଫୋଦା ହେଇଯାଇଛୁ। ତାପରେ ଓଦା କମ୍ ଝାଳ, ଭିତରେ ଏକ୍ସେସ୍ ଗରମ। ଆଉ କ'ଣ କରାଯିବ? କି ସୁନ୍ଦର ହେଇଛି ଫୁଲଟା, ଏଇଟା ଏଇଟା ଫୁଲ ହେଇଛି। ସବୁଆଡ଼େ ଖାଲି ଓଦା ଓଦା, ବର୍ଷାରେ ପୁରା ଓଦା ହେଇଯାଇଛି। ଦେଖନ୍ତୁ, ସବୁ କେହି ଆଉ କୁଆଡ଼େ ନାହାନ୍ତି।
ତ ସରିଗଲା।
ସରିଗଲା। ଆଜି କେମିତି ଏକ୍ସପିରିଏନ୍ସ ଥିଲା ତମର ଦର୍ଶନ?
କି ଠେଲା ପେଲା, ମାନେ ଇମାଜିନ ବାହାରେ ଏତେ ଠେଲା ପେଲା, ଏମିତି ଠେଲା ପେଲା, କୁହନି କୁହନି କୁହନି। ମାନେ ପୁରା ଏମିତି କିଏ କାହାକୁ ପେଲିକି କୁଆଡେ ଯାଉଥିଲା, କିଛି ପତ୍ତା ମିଳୁନଥିଲା।
ପୁରା ପେଶି ହେଇଯିବ ମଣିଷ ତା ଭିତରେ।
ମଣିଷ ବର୍ଷାରେ ଓଦା ହେଇନି।
ଆଉ ଜଗନ୍ନାଥଙ୍କୁ ଏଠି କିଏ ଦେଖିବାକୁ ପାଇବେନି। ଜଗନ୍ନାଥ ସେଟା ଯାଇକି ଉପରେ ଟିକେଟ କାଟିବେ ଉପରେ ଯାଇକି।
ମାନେ କଣ କହିଲ, ଆମର କେହି ବର୍ଷାରେ ଓଦା ହେବେନି, ଯୋଉ ଝାଳରେ ମୋର ପୁରା ଓଦା ହେଇଗଲା।
ହୁଁ ପରା, ଆଉ କେହି ନାହାନ୍ତି ବି, ପୁରା ସବୁ ପଳେଇଲେଣି।
କମିଗଲେଣି।
କମିଗଲାଣି ନା? କମିଲେ ତ ନାହାନ୍ତି ପୁରା ଲୋକ।
ହଉ, ଭିତରେ ଯାହା ଅଛନ୍ତି ଦର୍ଶନ କରିଦଉଛନ୍ତି।
ଦର୍ଶନ ପାଇଁ ଲୋକ ଅଛନ୍ତି ଭିତରେ। ଗଛ ଗୁଡା ତ ବଢିଆ ହେଇଛି।
ଫୁଲ, ବଢିଆ ଫୁଲ।
ସୁନ୍ଦର ହେଇଛି ନା? ପତିତ ପାବନ ବାନା।
ଚାଲ, ଆମେ ଦର୍ଶନ ସାରିଲେ ନାଇଁ କି?
ଆଚ୍ଛା, ପତିତ ପାବନ ବାନା ତ ଓଦା ହେଇଯାଇଥିବ।
ତଥାପି ଉଡୁଛି ନା।
ସେ ବା ସେମିତି ତ ଲୀଳା ସେ ତାଙ୍କର, ଉଡିବ, ସେ ଓଦା ହଉଥିବ, ଉଡୁଥିବ। ଚାଲ, ଆମେ ଟିକେ ବୁଲାବୁଲି କରିଦେଇ ବାହାରିବା ଆଉ, ନାଇଁ କି? ପିଲାମାନେ
ହୁଁ, ଟିକେ ବୁଲାବୁଲି କରିଦେଇକିରି ଯିବା।
ଆସ ଆଉ,
ଲେଟ୍ ହେଇଗଲାଣି। ବର୍ଷା ହେଲେ କିନ୍ତୁ ପୁରା ବଢିଆ ଦେଖାଯାଉଛି ସବୁଆଡେ ନା। ସେପଟେ ପ୍ରସେସନ ଚାଲିଛି, ଗଣେଶ ମୂର୍ତ୍ତି ଆଜି ବିସର୍ଜନ।
ସଣ୍ଡେ ତ।
ଦୁନିଆ ହିଁ ସର୍ଟକଟ ହେ।
ଏ ଛୁଆ ତା ବାପା ମାଙ୍କର ଫଟୋ ଉଠଉଛି, ଦେଖିଲ ତ? ହଉ। ଚାଲ।
ଏପଟେ ବୁଲି ପଡିଆ ଟିକେ। ଆରେ ଆରେ, କୁଆଡେ ଗଲେ ଜଗନ୍ନାଥ? ଲୁଚି ଯାଇଛନ୍ତି।
ରାତିରେ ଦର୍ଶନ କରିବା ତାର ବି ଗୋଟେ ଅଲଗା ଇଏ ଅଛି।
ହୁଁ, ବର୍ଷା ନହେଲେ ଆଜି ଟିକେ ଅବଢା ପାଇଥାନ୍ତେ।
କଣ କରିବା ଆଉ।
ବର୍ଷାଟା ହେଇକି ଟିକେ ବିଗାଡି ଦେଲା। ତାପରେ ଭଗବାନଙ୍କର ଯୋଗ।
ହୁଁ, ସେ ଅବଢା ଖାଇବା ପାଇଁ ହେଲେ ଆମର ସେତିକି ଇଏ ନଥିଲେ ଅବଢା ଖାଇପାରିବେ କି ନା? ଦର୍ଶନ ବି ଏମିତି କରିହବନି ତାଙ୍କ ବିନା ଇଏରେ।
ହଁ ବା, କିନ୍ତୁ ଜଲ୍ଦି ହେଇଗଲା ଦର୍ଶନ ନା? ସିଷ୍ଟମ ଟିକେ ଏପଟ ସେପଟ ଅଛି ଆଉ। ଅଧା ଅଧା ଯଦି ଛାଡନ୍ତେ, ଗହଳି ହୁଅନ୍ତାନି। ସରି।
ଅଧା ଗେଟ୍ ବନ୍ଦ ହେଇଗଲାଣି, ଏପଟେ ଟିକେ ବୁଲିକି ପଡ, ଦେଖେଇ ଦିଅ।
ଗେଟ୍ ଅଧା ଅଧା ବନ୍ଦ ହେଇଗଲାଣି।
ଆସ୍ତେ ଆସ୍ତେ ସରିବ ନୀତିକାନ୍ତି, କାହିଁକିନା 10ଟା କେତେ ହେଇଗଲାଣି ତ। ପ୍ରଭୁ ବି ଇଏ କରିକିରି ସମସ୍ତଙ୍କୁ ବିଦା ନେଇକି ତାଙ୍କର ରେଷ୍ଟ କରିବେ ନା କଣ? ତାଙ୍କୁ ବି ଦରକାର ନା, ସେ ଏତେ ଦୁଃଖ ବୁଝି ବୁଝିକିରି।
ଏଇଠି ଯୋଉ ଜଗନ୍ନାଥ ଥିଲେ ଏଇଠି ବା। ସେଇଠି ଜଗନ୍ନାଥ ଥିଲେ ଯୋଉ।
ସିଏ ବି ଇଏ ହେଇଗଲାଣି, ତାଙ୍କର ପଡ ପଡିଗଲାଣି।
ଦେଖେଇ ଦେଇଥାନ୍ତି ଟିକେ ଆମର ଦର୍ଶକ ଭାଇ ଭଉଣୀ ମାନଙ୍କୁ।
ଚାଲୁନ।
ବନ୍ଦ ହେଇଗଲେଣି ଆଜି ଟିକେ ଜଲ୍ଦି ନା?
ଏ ଜଲ୍ଦି ନୁହେଁ, ସେ ବର୍ଷା ପାଗ ଦେଖିକିରି ସବୁ।
ଆଉ ହଁ।
ହଉ ପ୍ରଭୁ, ବିଦାୟ।
ଦେଖିଦିଅନ୍ତୁ ଆପଣମାନେ ଟିକେ ଏଇଠି ବାହାରୁ ଜଗନ୍ନାଥଙ୍କୁ ପ୍ରଣାମ କରିଦିଅନ୍ତୁ। ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ବସ୍, ବଢିଆ ଦେଖାଯାଉଛି ବର୍ଷାରେ। କିଛି ମାଗୁ ନାହିଁ ତୋତେ।
ତୋତେ ମାଗୁଛି ଜଗନ୍ନାଥ।
ଏବେ କିଛି ଲୋକ ବାହାରିଲେ ଦର୍ଶନ କରିକି ନା?
ହୁଁ, ଆସ୍ତେ ଆସ୍ତେ ଫାଙ୍କା ହେଇଯିବେ ଆଉ।
ବର୍ଷା ହେଇଯାଇଛି, ଏମିତି ଲାଗୁଛି ମନ୍ଦିର ପୁରା ଧୋଇ ଦିଆଯାଇଛି। କାଲି ତ ଏମିତି ଗ୍ରହଣ ଲାଗିଯିବ, ତାପରେ ଗୋଟେ ମାନେ ବର୍ଷା ପଡିଗଲେ ହେଲା ସଫା ହେଇଯିବ ମନ୍ଦିର। ବର୍ଷାରେ ଭଲ ଲାଗୁଛି ନା ବର୍ଷା ନହେଲେ ଭଲ ଲାଗୁଛି?
ବର୍ଷାରେ ବି ଗୋଟେ ଅଲଗା ଚାନ୍ସ।
କଣ ଟିକେ ବସି ପଡିଲୁ, ଗୋଡ କାଟିଲା ବର୍ଷାରେ ଓଦା ହେଇକିରି। ଟିକେ ସ୍ପେଣ୍ଡ କଲୁ, ମନ ଭରିଗଲା। ଏବେ ବାହାର କେତେଟା ବାଜିଲାଣି? 11ଟା ପରେ ନା?
ନା।
ତ 11ଟା ପରେ ହେଲାଣି, ଆମେ ବାହାରୁଛୁ ଫଟାଫଟ।
ଏବେ ହେଇଗଲାଣି 11, 11ଟା 18।
11ଟା 18, ମାନେ ଆମେ ଗୋଟେ ବେଳକୁ ତ ପହଞ୍ଚିବା।
ଦେଖିବା।
ଗୋଟେ ଦେଖିବା ଆଉ।
ସିଚୁଏସନ୍ ଦେଖିକି ପହଞ୍ଚିବା।
ଦେଖନ୍ତୁ, ଟିକେ ଦେଖିଦିଅନ୍ତୁ ଆମର।
ଆମେ ବର୍ତ୍ତମାନ ବାହାରିଲୁ, ଦେଖିବୁ ରାସ୍ତା ବି କେମିତି କ'ଣ ଅଛି, ଦେଖିବାକୁ ପଡ଼ିବ।
ସିଚୁଏସନ୍ ଦେଖିକିରି ଯିବୁ ଆଉ। ଚାଲନ୍ତୁ, ପୁଣି କେବେ ଆସିଲେ ଜଗା ପାଖକୁ ଆପଣଙ୍କୁ ଦର୍ଶନ କରେଇଦେବୁ।
ତାପରେ ଆମର ନୂଆ ନୂଆ ସବୁ ଆସିବ, ଆପଣ ଦେଖିବେ।
ହଁ, ଏଥର ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ କାଇଣ୍ଡଲି ଟିକେ ସପୋର୍ଟ କରନ୍ତୁ ଆଉ ସେୟାର କରନ୍ତୁ।
କାହିଁକିନା ଆପଣମାନଙ୍କର ବିନା ସପୋର୍ଟରେ କିଛି
ଦେଖନ୍ତୁ, ଏବେ ଆପଣ ଅଛନ୍ତି ପାଖାପାଖି 1700 ଜଣ ସବସ୍କ୍ରାଇବର। ଯଦି ସମସ୍ତେ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ ନା, ଆମକୁ ସବସ୍କ୍ରାଇବର ବହୁତ ବଢ଼ିବେ ଆଉ ଟିକେ ବି ଆମକୁ ମୋଟିଭେଟ୍ ଲାଗିବ ଭଲ ଭଲ ଭିଡ଼ିଓ ଆଣିବା ପାଇଁ।
Subscribe
ତ କାଇଣ୍ଡଲି ଏତିକି ହେଲ୍ପ କରିଦିଅନ୍ତୁ।
ତେଣୁ ଜଗା ପାଖକୁ ଆସିଥିଲୁ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ।
ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ଭଲ କରନ୍ତୁ।
ଆମେ ସମସ୍ତଙ୍କ ପାଇଁ ଟିକେ ପ୍ରାର୍ଥନା କରୁଛୁ ଜଗନ୍ନାଥ।
ସମସ୍ତେ ଭଲରେ ରୁହନ୍ତୁ। ଦୁନିଆରେ କେହି ନେଇକି କିଛି ଯିବେନି ଆଜ୍ଞା। ମିଳିମିଶିକି ସମସ୍ତେ ସମସ୍ତଙ୍କ ଉପରକୁ ଉଠେଇବା, ସପୋର୍ଟ କରିବା।
ସପୋର୍ଟ କରିବା।
ଆଉ କ'ଣ ଅଛି ଦୁନିଆରେ କୁହନ୍ତୁ? ଚାଲନ୍ତୁ। କୁହନ୍ତୁ, ପହଡ଼ ପଡ଼ିଗଲାଣି ମନ୍ଦିର। ଜଗା ଶୋଇପଡ଼ିଥିବେ ଆଉ।
ଟେଲିପାଥି କରିବାକୁ ପଡ଼ିବ।
ତ ଦେଖିପାରୁଥିବେ, ମନ୍ଦିର ପହଡ଼ ପଡ଼ିଗଲାଣି। ଆମେ ଆଉ ଥରେ ବି ଲେଟ୍ ନାଇଟ୍ ରହିଥିଲେ ନା, ପୁରା ରହିଥିଲୁ ସକାଳ ପର୍ଯ୍ୟନ୍ତ ନାଇଁ, ପୁରା ସକାଳ ହେଲା, ତାପରେ ଘରକୁ ଯାଇଥିଲୁ। ଯିବା ଆଉ।
ହେବନି, କାହିଁକିନା କାଲି ପୁଣି ମୋର ଗୋଟେ ପ୍ରୋଗ୍ରାମ୍ ଅଛି। ଯିବାକୁ ପଡ଼ିବ ଟିକେ।
କାଲି ଯିବେ ଗୋଟେ କାମରେ ତ, ସେଇଥିପାଇଁ, ନହେଲେ ଆଜି ବୋଧେ ରହିଥାନ୍ତୁ, କହିହେଉନି, ବର୍ଷାରେ କେଉଁଠି ରହିଥାନ୍ତୁ ନାଇଁ। କେହି ଲୋକ ନାହାନ୍ତି। ସେଇ ହେଲା ମନ୍ଦିରର ଗେଟ୍। ଏଇଟା ଉତ୍ତର ଦ୍ୱାରଟି, ଏପଟଟା ଉତ୍ତର ନୁହେଁ ନା, ଏଇଟା ଉତ୍ତର ବୋଧେ। ଏବେ ଆମେ ବାହାରି ଯିବା। ବର୍ଷା ହେଇକି ସବୁ ଖରାପ କରିଦେଉଛି ନା, ବର୍ଷା ନହେଲେ ବି ଖରାପ। ଆଉ ଥରେ ଦେଖିଦିଅନ୍ତୁ ମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନେତ। ମହାପ୍ରଭୁ ଏବେ ଶୟନରେ। ପୁଣି ଆସିଲେ ଆପଣଙ୍କୁ ଆଉ ଥରେ ଦେଖେଇବୁ ଆଉ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଫେରୁଛୁ, ମେରାଇନ୍ ଡ୍ରାଇଭ୍ ପଟେ ଦେଇକି ଯିବୁ। ଆପଣଙ୍କୁ ଦେଖେଇବୁ ମେରାଇନ୍ ଡ୍ରାଇଭ୍ ପଟେ। ଏବେ ରାତି ଅଧରେ ତ ଆଉ କିଛି ନାହିଁ ଦେଖିବା ପାଇଁ ସେପଟେ, ନାଇଁ? ହଉ, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଇଏ ହେଉଛି ସ୍ୱର୍ଗଦ୍ୱାର, ଯେଉଁଟାକି ଜୀବନର ସତ। ଏଇଠି ସବୁ ମଣିଷର ଗର୍ବ ଅହଙ୍କାର ମାଟିରେ ମିଶିକି ଚୁନା ହୁଏ, ବୁଝିଲେ? ଚାଲନ୍ତୁ। ଏଇଟା ହେଉଛି ସି ବିଚ୍। ଏବେ ସମୁଦ୍ର ଦେଖାଯାଉନି, ଅନ୍ଧାର ହେଇଯାଇଛି ନା। ହଁ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ।